ସଂରକ୍ଷିତ ଜଙ୍ଗଲରେ ବେଆଇନ କାଠକୁ ନେଇ ଚଢ଼ାଉ, ୫ ଯାନ ଜବତ। ସଂରକ୍ଷିତ ଜଙ୍ଗଲ ଓ ପାହାଡ଼ କାଟିବା ଅଭିଯୋଗକୁ ନେଇ ବନ ବିଭାଗର ବଡ଼ ଚଢ଼ାଉ। ଘଟଣାସ୍ଥଳରୁ ଦୁଇଟି ପୋକ୍ଲେନ୍ ମେସିନ୍ ସହ ତିନୋଟି ହାଇୱା ଗାଡ଼ି ଜବତ କରିଛି ବନ ବିଭାଗ। ମୋଟ ୫ଟି ଯାନ ଜବତ ପରେ ଘଟଣାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। କେନ୍ଦୁଝର ବନଖଣ୍ଡ ଅଧୀନ ବଡ଼ବିଲ ବନାଞ୍ଚଳର ନାଳଦା ସେକ୍ସନରେ ଜଙ୍ଗଲ ଘେରା ଏକ ପାହାଡ଼କୁ କାଟି ସଫା କରାଯାଉଥିବା ନେଇ ବନ ବିଭାଗକୁ ସୂଚନା ମିଳିଥିଲା। ବିଶେଷ ସୂତ୍ରରୁ ଖବର ପାଇବା ପରେ ବଡ଼ବିଲ ବନାଞ୍ଚଳର କର୍ମଚାରୀମାନେ ଅଚାନକ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଅଭିଯୋଗ ଅନୁସାରେ, ଠାକୁରାଣୀ ଅଞ୍ଚଳରେ ଆର୍ସେଲର ମିତ୍ତଲ କମ୍ପାନୀ ପକ୍ଷରୁ ବିନା ଅନୁମତିରେ ଜଙ୍ଗଲ ଓ ପାହାଡ଼ କାଟିବା କାର୍ଯ୍ୟ ଚାଲିଥିଲା। ତେବେ ଚଢ଼ାଉ ସମୟରେ ବନ ବିଭାଗ ଘଟଣାସ୍ଥଳରୁ ଦୁଇଟି ପୋକ୍ଲେନ୍ ମେସିନ୍ ଓ ତିନୋଟି ହାଇୱା ଗାଡ଼ି ଜବତ କରିଛି। ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଜଙ୍ଗଲ ଓ ପାହାଡ଼ କାଟିବା ପାଇଁ ଅନୁମତି ନିଆଯାଇଥିଲା କି ନାହିଁ, ସେ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ସରକାରୀ ଜଙ୍ଗଲ ଜମିରେ ବିନା ଅନୁମତିରେ ଖନନ କିମ୍ବା ଜଙ୍ଗଲ ନଷ୍ଟ କରାଯାଇଥିଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ କେନ୍ଦୁଝର ଡିଏଫ୍ଓ ଏଚ୍.ଡି. ଧାନରାଜ ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। 24 ତାରିଖ ଅପରାହ୍ନ ଏ ଘଟଣାଟା ହେଇଛି। ତ ଘଟଣାଟା ଏହା ହେଲା କି ଯୋଉ ଜଗରେ ଉଲିବୁରୁ ରିଜର୍ଭ ଫରେଷ୍ଟରେ ଓଡ଼ିଶା ଓଏମଡିସିର ବେଲକୁଣ୍ଡି ଲିଜ୍ ଗୋଟେ ଅଛି, ଯୋଉଟା 1941 ମସିହାରେ ଚାଲି ଆସିଛି। ସେଥିରେ ଗୋଟେ ପୁରାଣା ସାଇଡିଂ ଥିଲା। ଆର୍ସେଲର ମିତ୍ତଲ ତାଙ୍କର ଠାକୁରାଣୀ ମାଇନ୍ସରୁ ତାଙ୍କର ଟ୍ରାନ୍ସପୋର୍ଟ ପାଇଁ ସେ ସାଇଡିଂକୁ ପୁନର୍ନିର୍ମାଣ ୟା ପୁଣି ତାର ରିପେୟାର ୟା ଯୋଉ ବି ତାଙ୍କର ମନରେ ଥିଲା, ସେଟା ସେମାନେ କରୁଥିଲେ। କିନ୍ତୁ ଯେହେତୁ ଲିଜ୍ ଓଏମଡିସିର ଅଛି ନା, ଓଏମଡିସିରୁ ପରମିଶନ ନେଇଛନ୍ତି। ଯେହେତୁ ସେଟା ରିଜର୍ଭ ଫରେଷ୍ଟ ଅଛି, ଏକ୍ଜିଷ୍ଟିଂ ସାଇଡିଂକୁ ୱାଇଡିଂ କରିବା ତାର ଫରେଷ୍ଟ କନଜରଭେସନ ଆକ୍ଟ ଅନୁସାରେ ଡାଇଭର୍ସନ ନେବା କଥା, ତ ଓଏମଡିସି ଏକ୍ଜିଷ୍ଟିଂ ଲିଜ୍ ହୋଲ୍ଡରରୁ ଏନଓସି ନେବା କଥା। ସେଟା ନ କରିକି ତାଙ୍କ ସ୍ତରରେ ସେମାନେ ତାକୁ ୱାଇଡିଂ କରିଛନ୍ତି। ଅବଶ୍ୟ ସେଥିରେ ଟ୍ରି ଫେଲିଂ ହେଇନି, କିନ୍ତୁ ବହୁତ ଶାଳର ରିଜେନେରେସନ ଥିଲା, ଯୋଉଟାକି ତା ଯୋଗୁଁ ନଷ୍ଟ ହେଇଛି। ଆଉ ତ ଏଇଟା କାଲି ଆମେ ଆମର ନାଲଦା ଫରେଷ୍ଟର ଚରଣ ସୋରେନ ତାଙ୍କର ନେତୃତ୍ୱରେ 2ଟା ଗାର୍ଡ ଆଉ 3ଟା ସ୍କ୍ୱାଡ ଇଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତ ସେଥିରେ 3ଟା ହାଇୱା ଆଉ 2ଟା ଏକ୍ସକାଭେଟର କାଲି ଆମେ ଡିଟେନ୍ କରିଛୁ। ଆଉ ଓଏମଡିସି ଆଉ ଆର୍ସେଲର ମିତ୍ତଲ 2 ଜଣ ଯାକୁ ଆମେ ସମନ କରିଛୁ କି ଏ ଆକ୍ଟିଭିଟି ଇଲିଗାଲି କେମିତି ହେଉଥିଲା। ଆଇନଗତ ଯଦି ଦେଖିବାକୁ ଯିବା, ତାହେଲେ ଓଡ଼ିଶା ଫରେଷ୍ଟ ଆକ୍ଟ ଧାରା 27 ଅନୁସାରେ ଏଇଟା ଅପରାଧ ଅଟେ, ରିଜର୍ଭ ଫରେଷ୍ଟ ଭିତରେ ୱିଦାଉଟ୍ ପରମିଶନ ବ୍ରେକିଂ କରିବା। ତ 2ଟା କର୍ତ୍ତୃପକ୍ଷଙ୍କୁ ଆମେ ଡାକିଛୁ। ପ୍ରାଇମା ଫେସି ଭେହିକଲ୍ସ ଗୁଡ଼ାକ ତ ସିଜ୍ ହେଇଛି, ଆଉ ସେମାନଙ୍କୁ ସୋକଜ ଆସିଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବନ ବିଭାଗ ନେବ।
କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।